ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ରମାଦେବୀ ଛାତ୍ରୀ ମୃତ୍ୟୁ ରହସ୍ୟ, ଚିହ୍ନଟ ହେଲେ ଦୁଇ ଅଭିଯୁକ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି। ବୁଧବାର ରହସ୍ୟଜନକ ଭାବେ ରାସ୍ତା କଡ଼ରୁ ଉଦ୍ଧାର ହୋଇଥିଲା ମୃତଦେହ। ଗଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସାକାଣ୍ଡ, ମୁହଁ ଖୋଲିଲେ କେନ୍ଦ୍ର ସରକାର। କହିଲେ, ଆନ୍ଦୋଳନକାରୀ ଉସ୍କାଉଥିବା ସବୁ ଲୋକଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଭୟାନକ ସଡ଼କ ଦୁର୍ଘଟଣା, ଗ୍ୟାସ୍ ବୋଝେଇ ଟ୍ରକ୍ ସହ ଧକ୍କା ହୋଇ ଜଳିଗଲା ବସ୍। 53 ଜଣ ମୃତ, 29ରୁ ଅଧିକ ଆହତ। ବୁଧବାର ବିଳମ୍ବିତ ରାତିରେ ଘଟିଛି ଅଘଟଣ। ଭାରତରେ ପହଞ୍ଚିଲା ଆଉ ତିନି ରାଫେଲ। ଗତକାଲି ଫ୍ରାନ୍ସରୁ ଉଡ଼ାଣ ଭରି ଗୁଜରାଟର ଜାମନଗର ଏୟାରବେସ୍ରେ ହୋଇଛି ସାମିଲ। ପୂର୍ବରୁ ଦୁଇ ଦଫାରେ ଆସିଥିଲା ଆଠଟି ରାଫେଲ। ଚଳିତ ବର୍ଷ ସୁଦ୍ଧା ମୋଟ 36ଟି ରାଫେଲ ଆଣିବାର ଯୋଜନା କରିଛି ଭାରତ। ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। 216ଟି ସେସନରେ 19,770 ଟିକାକରଣର ଲକ୍ଷ୍ୟ। ଏପଟେ ଆଜି ଭୁବନେଶ୍ୱର 11ଟି ସ୍ଥାନରେ 2360 ଜଣଙ୍କୁ ଦିଆଯିବ ଟିକା। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ସୁନାବେଶରେ ସଜେଇ ହେବେ ଶ୍ରୀଜୀଉ। ଅନ୍ୟପଟେ ମହାରାଜ ଦିବ୍ୟସିଂହ ଦେବଙ୍କ ପବିତ୍ର ପୁଷ୍ୟାଭିଷେକ ଅନୁଷ୍ଠିତ। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।